ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଜି ଯେଉଁ ଟପିକ୍ ବିଷୟରେ ଆମେ ଆଲୋଚନା କରିବା, ସେଇ ଟପିକ୍ଟି ହେଉଛି କେଉଁ କାମ କଲେ ଆମେ ସୁଖୀ ହୋଇ ରହିପାରିବା। କେଉଁ କାମ କଲେ ଆମେ ଲାଇଫରେ ସୁଖୀ ହୋଇ ରହିପାରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟରେ ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ଆପଣ ବ୍ୟବହାର କରି ଆପଣ ଲାଇଫରେ ଯେକୌଣସି ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ଆସୁଥିବ, ନିଶ୍ଚିତ ଆପଣ ତାକୁ ସଲ୍ଭ କରି ହସ ଖୁସିରେ ଆପଣ ରହିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିକା ଟପିକ୍ ଯେ ଆମେ କ'ଣ କଲେ ସୁଖୀ ହୋଇ ରହିପାରିବା। ସମସ୍ତଙ୍କଠାରେ ଥିବା ଭଲ ଗ୍ରହଣକୁ ଗ୍ରହଣ କର। ଯଦି ପ୍ରତ୍ୟେକ ଲୋକ ପାଖରେ ଖରାପ ଏବଂ ଭଲ ଗୁଣ ଅଛି, ଚେଷ୍ଟା କରନ୍ତୁ ସମସ୍ତଙ୍କ ଲୋକଠାରୁ ଭଲ ଗୁଣକୁ ଗ୍ରହଣ କରିବା ପାଇଁ। ଏବଂ ପ୍ରତ୍ୟେକ ଦିନ ମାତା ଓ ପିତାଙ୍କ ଠାରୁ ଆଶୀର୍ବାଦ ନିଅ। ଦୁନିଆର ସବୁଠାରୁ ବଡ଼ ଭଗବାନ, ବଡ଼ ଠାକୁର ହେଉଛନ୍ତି ଆପଣଙ୍କର ବାପା ମା। ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ବାପା ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଏବଂ କଠିନ ପରିଶ୍ରମ କର। ଆଜିକା ଡେଟ୍ରେ ଯଦି ଆପଣମାନେ କଠିନ ପରିଶ୍ରମ ନ କରିବେ, କୌଣସି କାର୍ଯ୍ୟରେ ସଫଳ ହେଇପାରିବେନି। ଏବଂ ପ୍ରତ୍ୟେକ ମାସ କିଛି ନା କିଛି ଟଙ୍କା ସଞ୍ଚୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଭବିଷ୍ୟତରେ କୌଣସି ଜିନିଷରେ ଆପଣ ଅସୁବିଧାରେ ପଡ଼ିବେ ନାହିଁ। ଏବଂ ସବୁ କାର୍ଯ୍ୟ ଈଶ୍ୱରଙ୍କ ଠାରେ ସମର୍ପି କାର୍ଯ୍ୟ କର। ଯେକୌଣସି କାର୍ଯ୍ୟ ଆପଣ କରିବେ, ଯଦି ଭଗବାନଙ୍କ ଠାରେ ନିଜକୁ ସମର୍ପି କାର୍ଯ୍ୟ କରିବେ, ଦେଖିବେ ସେ କାର୍ଯ୍ୟରେ କେବେ ବି ବାଧାବିଘ୍ନ ଆସିବ ନାହିଁ। କୁ ଅଭ୍ୟାସ ଠାରୁ ଦୂରେ ରୁହନ୍ତୁ। ଖରାପ ଲୋକ, ମନ୍ଦ ବ୍ୟକ୍ତି ଲୋକଙ୍କ ଠାରୁ ଦୂର ରୁହନ୍ତୁ। ଆଉ ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଦୁଃଖ ଆସିବାର ହିଁ ନାହିଁ। ଲୋକଙ୍କର ସାଙ୍ଗରେ କଥା ହେବା ବେଳେ ଆପଣ ମିଷ୍ଟଭାଷୀ ହୁଅନ୍ତୁ। କଥା ଆପଣ ଯେତେବେଳେ ହେବେ, ସେତେବେଳେ ଚେଷ୍ଟା କରନ୍ତୁ ମଧୁର ଭାଷା କହିବା ପାଇଁ। ଏବଂ କିଛି ଗରିବ ଲୋକଙ୍କର ଉପକାର କରନ୍ତୁ। ପର ଉପକାର ଯଦି ଆପଣ କରିବେ, ଏ କଳିଯୁଗରେ ଆପଣ ପାରି ହୋଇଯିବେ। ଏବଂ ପ୍ରତ୍ୟେକ ଦିନ କିଛି ଶାସ୍ତ୍ର, ପୁରାଣ, ମନ୍ତ୍ର କିଛି ପଢ଼ନ୍ତୁ। ଆଉ ସବୁଠୁ ବଡ଼ ମନ୍ତ୍ର ହେଲା ଆପଣ ହନୁମାନ ଚାଳିଶା। ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିପାରୁଛନ୍ତି, ଦେଖିବେ ସର୍ବ କାର୍ଯ୍ୟରେ ଆପଣ ବିଜୟୀ ହୋଇବେ। ଏବଂ ସବୁବେଳେ ମନକୁ ଖୁସିରେ ରଖନ୍ତୁ। ଆଜିକା ଡେଟ୍ରେ ପ୍ରତ୍ୟେକ ଲୋକ ଖୁସି ବୋଲି ଜିନିଷ ଭୁଲିଗଲେଣି, କାରଣ ସବୁବେଳେ ଟେନସନ୍, ସବୁବେଳେ ଦୁଃଖରେ ରହୁଛନ୍ତି। ଏହାଦ୍ୱାରା ସେମାନେ ହସ ଖୁସି କ'ଣ ଜିନିଷ ଭୁଲିଗଲେଣି। ଏବଂ ଗୁରୁ ବାକ୍ୟଙ୍କୁ ପାଳନ କରନ୍ତୁ। ଆପଣଙ୍କର ଯାହାକୁ ଗୁରୁ ମାନି ଚଳୁଛନ୍ତି, କିମ୍ବା ଆପଣ ଯଦି ବାପା ମାଆ କରିଛନ୍ତି, କିମ୍ବା ଆପଣଙ୍କର କେହି ଗୁରୁ ଅଛନ୍ତି, ତାଙ୍କ ବାକ୍ୟକୁ ମାନିକି ପାଳନ କରନ୍ତୁ। ଦେଖିବେ ଆପଣ ସବୁବେଳେ ହସ ଖୁସିରେ ରହିବେ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା ଆପଣ ଋଣରୁ ମୁକ୍ତ ହୁଅନ୍ତୁ। ଯଦି ଆପଣ କୌଣସି ଋଣ କରିଛନ୍ତି କିମ୍ବା ଋଣ ହୋଇଛନ୍ତି କିମ୍ବା ଆଗକୁ ଚାହୁଁଛନ୍ତି ଋଣ କରିବା ପାଇଁ, ଋଣ କରନ୍ତୁ ନାହିଁ ଏବଂ ଋଣରୁ ମୁକ୍ତି ହିଁ ହୁଅନ୍ତୁ। ଦେଖିବେ ସବୁବେଳେ ଖୁସିରେ ରହିବେ। ଅଯଥାରେ ମଣିଷକୁ ଭାରାକ୍ରାନ୍ତ କର ନାହିଁ। ଅଯଥାରେ ଆପଣ ମସ୍ତିଷ୍କକୁ, ମୁଣ୍ଡକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। ଅଯଥା କଥା ଚିନ୍ତା କରି, ଅଯଥା କଥା ମୁଣ୍ଡ ପୂରେଇ ମାଇଣ୍ଡକୁ ଟେନସନ୍ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଭଲ ହେବ ନାହିଁ। ସବୁବେଳେ ମାଇଣ୍ଡ ଟେନସନ୍ ରହିଲେ ଆପଣ ଦୁଃଖରେ ରହିବେ। ଏବଂ ଆପଣଙ୍କ ପାଖରେ ରହୁଥିବା ପରିବେଶକୁ ସୁନ୍ଦର ସୁସ୍ଥ ହୋଇ ରଖନ୍ତୁ। ଯଦି ଆପଣଙ୍କ ଯେଉଁ ଘରେ ପାଖାପାଖି ରହୁଛନ୍ତି କିମ୍ବା ଯଦି କୌଣସି ଫ୍ଲାଟ୍ରେ ରହୁଛନ୍ତି, ଚେଷ୍ଟା କରନ୍ତୁ ସେଇ ପରିବେଶକୁ ସୁନ୍ଦର ଏବଂ ସୁସ୍ଥ ରଖିବା ପାଇଁ। ଏବଂ ନିଜର ପିଲାମାନଙ୍କୁ ଯୋଗ୍ୟ କରନ୍ତୁ। ଯେଉଁ ନିଜ ଝିଅ କିମ୍ବା ପୁଅଙ୍କୁ ଭଲ ପାଠ ଦେଇ, ଭଲ ଜ୍ଞାନ ଦେଇ ଚେଷ୍ଟା କରନ୍ତୁ ସେ ଭଲ ଯୋଗ୍ୟ ହେବା ପାଇଁ। କାମ ଓ କ୍ରୋଧ ଲୋଭକୁ ଦମନ କର। ଯଦି ଆପଣଙ୍କର କାମନା ଶକ୍ତି ଏବଂ ରାଗ ଅଧିକା ଥିବ ଏବଂ ଲୋଭକୁ ଚେଷ୍ଟା କରନ୍ତୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ। ଏବଂ ନିଜ ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖନ୍ତୁ। ଯଦି ଆପଣ ନିଜ ଇନ୍ଦ୍ରିୟକୁ ଆୟତ୍ତରେ ନ ରଖିପାରିବେ, ତାହେଲେ କୌଣସି କାର୍ଯ୍ୟରେ ଆପଣ ସଫଳ ହେବେନି। ସବୁବେଳେ ମନରେ ଦୁଃଖ ହିଁ ରହିବ। ଏବଂ ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତୁ। କଳିଯୁଗରେ ଯଦି ଆପଣ ପାର ହେବେ, କେବଳ ଦାନ ପୁଣ୍ୟ ଯଦି ଦେବେ, ଗରିବ ଲୋକଙ୍କୁ କିଛି ଦାନ ପୁଣ୍ୟ କରିବେ, ଜରୁରତ ଲୋକମାନଙ୍କୁ କିଛି ସାହାଯ୍ୟ କରିବେ, ତାହେଲେ ଯାଇକି ଆପଣ ଏ କଳିଯୁଗରେ ଭବସାଗରରେ ଆପଣ ପାରି ହେବେ। ଏବଂ ଛୋଟ ସଂସାର ଗଢ଼ନ୍ତୁ, ଚେଷ୍ଟା କରନ୍ତୁ।
ଫ୍ୟାମିଲି ଯେତେ ଆପଣ ଛୋଟ ରଖିବେ ସେତେ ଭଲ। ଏହାଦ୍ୱାରା ଆପଣ ଫ୍ୟାମିଲି ମେଣ୍ଟେନାନ୍ସ କରିବା ପାଇଁ ଆପଣଙ୍କୁ ସୁବିଧା ହେବ ଏବଂ ଟଙ୍କାକୁ ନିଜ ଆୟତ୍ତରେ ଆପଣ ରଖିପାରିବେ, ଖର୍ଚ୍ଚକୁ ମେଣ୍ଟେନାନ୍ସ କରିପାରିବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଛୋଟ ଛୋଟ ଫ୍ୟାମିଲି କରିବା ପାଇଁ ଏବଂ ଛୋଟ ସଂସାର ଗଢ଼ିବା ପାଇଁ। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଲାଇଫରେ ସୁଖୀ ହୋଇ ରହିପାରିବେ, ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ। ଲାଇଫରେ ଯଦି ଆପଣ ଆଡ଼ଜଷ୍ଟମେଣ୍ଟ ନ କରିପାରିବେ, ତାହେଲେ ସବୁବେଳେ ଦୁଃଖ ପାଇବେ। ଆଜିକା ସବୁଦିନ ସମାନ ଯାଏନି। କେଉଁ ଦିନ ଦରକାର ପଡ଼ିଲେ ବି ଆପଣ ମାଛ ମାଂସ ବି ଖାଇବେ, କେଉଁ ଦିନ ଦରକାର ପଡ଼ିଲେ ବି ଆପଣ ଶାଗ ଭାତ ଖାଇବା ପାଇଁ ପଡ଼ିବ। ତା ନୁହଁ ଯେ ଆମେ ସବୁଦିନ ଶାଗ ମାଛ ଖାଇବା, ସବୁଦିନ ଆମେ ଶାଗ ଭାତ ଖାଇବା। କିନ୍ତୁ ହଁ, ସବୁଦିନେ ଖାଇପାରିବେ ଯଦି ଆପଣ କର୍ମ ଠିକ୍ସେ କରିବେ। ଯଦି ଆପଣ କର୍ମ ଠିକ୍ରେ କରୁଥିବେ, ନିଶ୍ଚିତ ଆପଣ ସର୍ବ କାମରେ ସଫଳ ହେବେ ଏବଂ ସବୁବେଳେ ସୁଖୀ ହୋଇ ରହିବେ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ବଡ଼ ଗୁରୁଜନମାନଙ୍କୁ, ବାପା ମାଆଙ୍କ କଥା ମାନି ଚଳିବା ପାଇଁ। ଏବଂ ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଯେମିତି ପ୍ରଥମରେ କହିଥିଲି, ଭିଡ଼ିଓ ଲାଷ୍ଟରେ କିଛି ଟିପ୍ସ ବତେଇବି। ଯଦି ଆପଣ ଚେଷ୍ଟା କରନ୍ତୁ, ଯଦି ଧନର ଅଭାବ ଦେଖାହେଉଥାଏ, ତାହେଲେ ପ୍ରତ୍ୟେକ ସୋମବାର ଶିବ ମନ୍ଦିରକୁ ଯାଆନ୍ତୁ। ଏହା କରିବା ଦ୍ୱାରା କେବେ ବି ଆପଣଙ୍କ ଧନ ଅଭାବ ହେବ ନାହିଁ। ଏବଂ ଶିବଲିଙ୍ଗରେ ପାଣି ଢାଳିବା ସହିତ ଆପଣ 7ଟି କିମ୍ବା 9ଟି ବେଲପତ୍ର ଦେଇ ମୁଣ୍ଡିଆ ମାରିପାରିବେ। ଏବଂ ମନ୍ଦିରରୁ ବାହାରିଲା ପରେ ଆପଣ ଚେଷ୍ଟା କରନ୍ତୁ, ଯେଉଁ ମନ୍ଦିର ବାହାରେ ଗରିବ ଭିକାରୀ ଲୋକ କିମ୍ବା ଗରିବ ଲୋକ ବସିଥିବେ, ତାଙ୍କୁ କିଛି ଦାନ ପୁଣ୍ୟ କରିବା ପାଇଁ। ପ୍ରତ୍ୟେକ ମାସ ଆପଣ ଇନକମ୍ର କିଛି ଅଂଶ ଯଦି ଆପଣ ଦାନ ପୁଣ୍ୟ କରନ୍ତି, ଏହା କରିବା ଦ୍ୱାରା ଆପଣଙ୍କର ଧନ ବଢ଼ିଥାଏ ଏବଂ ଧନ କେବେ କମିନଥାଏ। ଏବଂ କଳିଯୁଗରେ ଆପଣ ଯଦି ଦାନ ପୁଣ୍ୟ କରିବେ, ନିଶ୍ଚିତ ଆପଣ ସର୍ବ କାର୍ଯ୍ୟରେ ସଫଳ ହେବେ ଏବଂ ସବୁ ବାଧା ବିଘ୍ନ ଆପଣ ଭଗବାନ ଆପଣଙ୍କୁ ଦୂରରେ ରଖିବେ। ଏବଂ ସଭା ଶେଷରେ ଏଥିରେ ଆଉ ଥରେ କହିବି, ଯଦି ଆପଣ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେନି, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣ ପାଇପାରିବେ ନାହିଁ। ଯଦି ବି ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଥିବେ, ତାହେଲେ ନିଶ୍ଚିତ ଆପଣ ମୋ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଏବଂ ସବା ଶେଷରେ ଏତିକି କହିବି, ଆପଣ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାପା ମା କଥା ମାନନ୍ତୁ ଏବଂ ସମସ୍ତଙ୍କୁ ନେଇକି ସଂସାରରେ ସୁଖୀ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ ହସ ଖୁସିରେ ଆପଣ ଦିନ କଟାନ୍ତୁ। ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ସର୍ବ କାର୍ଯ୍ୟରେ ଆପଣ ସଫଳ ହୁଅନ୍ତୁ। ଏବଂ ସବା ଶେଷରେ ଆଉ ଥରେ କହିବି ଯେ ଭିଡ଼ିଓ ଯଦି ଆପଣ ଦେଖୁଥିବେ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସକୁ ଭିଡ଼ିଓ ତଳକୁ ଯାଇକି କମେଣ୍ଟ କରନ୍ତୁ। ଯଦି ଆପଣ ଭଲ ଲାଗୁଥାଏ ବି କମେଣ୍ଟ କରନ୍ତୁ, ଯଦି ଭଲ ନ ଲାଗୁଥାଏ ବି ଆପଣ ବି କମେଣ୍ଟ କରନ୍ତୁ। ଏବଂ ଯଦି କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସକୁ ଯାଇକି ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ନିଶ୍ଚିତ ଆମେ ଆମ ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ ଏବଂ ଆପଣମାନଙ୍କ ସହିତ କଥା ହେବୁ। ଯଦି ଆପଣ କିଛି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲୁଥାଏ, ତାହେଲେ ପ୍ରୋବ୍ଲେମ୍ ଆମେ ଚେଷ୍ଟା କରିବୁ 100% ସଲ୍ଭ କରିବା ପାଇଁ। ଶେଷରେ ଏତିକି କହିବି, ଜୟ ଜଗନ୍ନାଥ, ନମସ୍କାର।